ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରେ ଦକ୍ଷିଣ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ମହାସଂଘ ଆନୁକୂଲ୍ୟରେ ରାମନାଗୁଡ଼ା ବ୍ଲକ ପାଚିକା ସହାୟିକା କମିଟି ଦ୍ୱାରା ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୭ ଦଫା ଦାବି ନେଇ ଗଣଧାରଣା କରାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ୧୫ ଦିନ ମଧ୍ୟରେ ଦାବି ପୂରଣ ନହେଲେ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ପାଚିକା ସଂଘ। ଯେଉଁ ପାଚିକା ସହାୟିକାମାନେ ଦରମା ନ ପାଇ ଅସୁବିଧାରେ ରହିଛନ୍ତି, ସେହି ବିଦ୍ୟାଳୟଗୁଡ଼ିକୁ ଯାଇ ସେମାନଙ୍କ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥି ବିଷୟ ପ୍ରତିଶ୍ରୁତି ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ମାସିକ 18,000 ଦରମା, ବକେୟା 28 ମାସର ଭତ୍ତା, ପେନ୍ସନ୍ ସହ ବାର୍ଷିକ ୩ଟି ସୂତା ଲୁଗା, ପାଚିକା ସହାୟିକାଙ୍କ ସ୍ଥାୟୀ ନିଯୁକ୍ତି, ରୋଷେଇ ବାବଦର କାଠ ଟଙ୍କା ସଠିକ୍ ଭାବେ ପ୍ରଦାନ ଏବଂ ବୀମା ପ୍ରଦାନ ନିମନ୍ତେ ଦାବିରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।
ପାଚିକା ସହାୟିକାମାନଙ୍କର ଯେଉଁ ମୌଳିକ ଦାବି ଅଛି, ସେ ଦାବି ଉପରେ ଆମେ ରାଲି କରୁଛୁ ଏବଂ ଏହି ରାଲିରେ ଆମେ ରାମନାଗୁଡ଼ା ବିଓ ମହାଶୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବି ନେଇକି ସ୍ମାରକପତ୍ର ଦେବୁ। ଏହାର ମୁଖ୍ୟ କାରଣ, ପାଚିକା ସହାୟକମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ତାଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରାଯାଉ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ପେନ୍ସନ୍ ଲାଗୁ କରାଯାଉ, ତାଙ୍କୁ ବୀମାଭୁକ୍ତ।